ଆଜି ହେଉଛି 7 ତାରିଖ ମେ ମାସ 2024 ମସିହା, ମଙ୍ଗଳବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 11:41 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଅମାବାସ୍ୟା ତିଥି। 11:41 ପରେ ଯେଉଁ ଅମାବାସ୍ୟା ଆସୁଛି, ଏହି ଅମାବାସ୍ୟା ଯେଉଁଟାକି ଆସନ୍ତାକାଲି ପର୍ଯ୍ୟନ୍ତ ରହିବ। ଅମାବାସ୍ୟାଟାକୁ ଆମେ ରାତି ସମୟଟାକୁ ବିଶେଷ ଭାବରେ ଧରାଯାଏ, କିନ୍ତୁ ତିଥି ପଡ଼ିଯାଉଛି ଯେଉଁଟାକି 11:41ରୁ। 11:41 ପରେ ଯେଉଁ 12ଟାରୁ 1 ଭିତରେ ଆପଣ ଯେମିତି ହେଲେ ଆପଣଙ୍କର ପିତୃପୁରୁଷଙ୍କୁ ଅରୁଆ ଚାଉଳ, ଗୁଡ଼ ଏବଂ ଘିଅକୁ ଗୋଟେ ମୁଠା ଅରୁଆ ଚାଉଳ ଧୋଇଦେବେ। ଧୋଇଲା ପରେ ସେଥିରେ ଘିଅ ମିଶାଇବେ, ଗୁଡ଼ ଗୋଟେ ଚାମଚ ଦେବେ, ମଞ୍ଜ କଦଳୀ ପତ୍ରରେ ଘରର ପଶ୍ଚିମ ଦିଗରେ ପିତୃପୁରୁଷଙ୍କୁ ଦେବେ। ଏଇଟା ଗୋଟେ କରିବେ। ଅମାବାସ୍ୟା ତିଥିରେ ଭୈରବ ବାବାଙ୍କର ଯେଉଁଠି ଅଛି ମନ୍ଦିର ଅଛି, ଯଦି ଆପଣଙ୍କର ଘର ପାଖାପାଖି ଆପଣ ଯେଉଁଠି ଅଛନ୍ତି, ଯଦି ଆପଣଙ୍କର ମନ୍ଦିର ପାଖରେ ଯେଉଁଠି ସବୁ ଦେବୀଙ୍କର ସାଧନା ଜାଗା ଅଛି, ସିଦ୍ଧିପୀଠ ଅଛି, ସେଠି ବାବା ଭୈରବ ଥାନ୍ତି। ସେଠି ଯଦି ଆପଣ ସେଠି ପାଖରେ ରହୁଛନ୍ତି ତେବେ ଆପଣଙ୍କ ପାଇଁ ବହୁତ ଭଲ। ସେଠି ଭୈରବ ବାବାଙ୍କର ପାଖରେ ୱାଇନ୍କୁ ଦେଇ ଦିଅନ୍ତୁ। ସେଠି ଗୋଟେ ୱାଇନ୍ କିଣିକି ସେଟା ଭୋଗ ଲଗାଇଦେବେ। ଆଉ କ'ଣ କରିବେ ଅମାବାସ୍ୟାରେ? ଆଉ ଦୁଇଟା, ଆଜି ହେଉଛି ବୈଶାଖ ମାସରେ ଅମାବାସ୍ୟା ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ରାଶି ତେଲର ଦୀପ ଅର୍ପଣ କରିବେ। ଗୋଟେ ୱାଇନ୍ ବଟଲ ଆପଣ ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପ ଜାଳିଲା ପରେ ଢାଳିଦେବେ। ଆଉ ଗୋଟିଏ କାର୍ଯ୍ୟ କରିପାରିବେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ସୂର୍ଯ୍ୟାସ୍ତ ପରେ କରିବେ। ଯେଉଁଠି କୌଣସି ବି ଅଶ୍ୱତ୍ଥ ବୃକ୍ଷ, ଏମିତି ନାହିଁ କି ଯେଉଁଠି ପୂଜା ହେଉଛି ସେଠି ନେଇକି ଢାଳିବେ, ସେଇଟା ନୁହେଁ। ଯେଉଁଠି ସବୁ ଶ୍ମଶାନ ଅଛି, ଯେଉଁମାନଙ୍କର ସାହସ ଅଛି, ଯେଉଁଠି ସପୋଜ ଯେମିତି ମାଆଙ୍କର ମନ୍ଦିର ଥାଏ, ମନ୍ଦିରର କାଳୀ ମାଆଙ୍କ ମନ୍ଦିର ବିଭିନ୍ନ କ୍ଷେତ୍ରରେ ଦେଖାଯାଇଛି ବହୁତ ସ୍ଥାନରେ, ଯେଉଁଠି ମା କାଳୀଙ୍କର ମନ୍ଦିର ଅଛି, ସେ ମନ୍ଦିରର ପଛ ପାଖରୁ ବହୁତ ଲମ୍ବା ସ୍ଥାନ ବାଉଣ୍ଡରୀ ଭିତରେ ଶ୍ମଶାନ ଅଛି। ସେ ଜାଗାରେ ସେଇ ମନ୍ଦିର ପାଖରେ ଆପଣ ସେଠି ବି ୱାଇନ୍ ଢାଳି ପାରିବେ ଯଦି ଅଶ୍ୱତ୍ଥ ବୃକ୍ଷ ଥିବ। ନହେଲେ ଆପଣ ଯଦି ୱାଇନ୍ ନ ଢାଳି ପାରୁଛନ୍ତି ତାହେଲେ ଗୋଟେ ମାଟି ଘଡ଼ିରେ ଟିକେ ମାଟି ଖୋଳିଦେବେ, ଖୋଳି ମାଟି ଘଡ଼ି ଥୋଇଦେବେ, ଥୋଇକି ମହୁ ଡବା ତା ଉପରେ ମହୁ ଢାଳିଦେବେ। ମହୁଟା ପୁରା ଉଛୁଳି ପଡ଼ିବ, ମାନେ ମାଟିରେ ମହୁଟା ପଡ଼ିଯିବ। ଛାଡ଼ି ଦେଇକି ପଳେଇ ଆସିବେ, କିଛି କହିବେନି, ପଛକୁ ଚାହିଁବେନି, ଆପଣ ଆସିବେ। ଆପଣ ଯଦି ପ୍ରତ୍ୟେକ ଅମାବାସ୍ୟାରେ ଏଇ କାର୍ଯ୍ୟ କରନ୍ତି, ତେବେ ଭୈରବ ବାବାଙ୍କ ପାଖରେ ପୂଜା କରିବେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଜାଳିବେ, ୱାଇନ୍ ଢାଳିବେ, ଆଉ ଶ୍ମଶାନ ପାଖରେ ମହୁ। ମାସରେ ଥରେ ମାତ୍ର। ଆମେ ଲାଇଫରେ କେତେ କେତେ ସମୟ ବାହାର କରି କ'ଣ କ'ଣ କରୁଛନ୍ତି ଆପଣ ଜାଣିଛନ୍ତି? କେତେ ଆତ୍ମା ଶାନ୍ତି ହେବ, କେତେ ଦୃଶ୍ୟ ଅଦୃଶ୍ୟ ଆତ୍ମା, ଯେତେ ମାଟିରେ ଯେତେ ପିମ୍ପୁଡ଼ି ଜନ୍ଦା ଉଇ ଥିବେ ସେମାନେ ଖାଇବେ, ପୋକ ଜୋକ ସବୁ ଥିବେ ଖାଇବେ, ସେମାନେ ସବୁ ଆତ୍ମା ଅଛି କି ନାହିଁ? ସେମାନେ ଆମେ ଯେମିତି ଗୋଟେ ଆତ୍ମା, ତାଙ୍କର ସେମିତି ଗୋଟେ ଶରୀର ଗୋଟେ ଆତ୍ମା ଅଛି। ତେଣୁ ଗୋଟେ ଜୀବନ ଗୋଟେ ଆତ୍ମା। ତେଣୁ ଅମାବାସ୍ୟା ତିଥିରେ କଲେ ଆପଣଙ୍କର ଜାତକର 12 ନମ୍ବର ଘର, 8 ନମ୍ବର ଘର, ଆପଣଙ୍କ ଜାତକର ଶନି ରାହୁ କେତୁ, ଆପଣଙ୍କର ପିତୃଦୋଷ ଯଦି ଥିବ, ଏଇ ସବୁ ଜିନିଷ ଧୀରେ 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 ଆପଣଙ୍କର କଟିଯିବ। ବହୁତ ଗୁଡ଼ାଏ ପୀଡ଼ା ଭିତରୁ ଆପଣ ବାହାରି ଆସିବେ। ଏ ହେଉଛି ଅମାବାସ୍ୟା ତିଥିର ଏ ରେମେଡ଼ି ହେଉଛି ଇଏ ଗୋଟେ ପ୍ରକାରର ଆମର ଲାଇଫକୁ ସହଜ ସରଳ କରିବା ପାଇଁ ଇଏ ଗୋଟେ ବାଟ, ଏଇଟା ହେଉଛି ଗୋଟେ ମାଧ୍ୟମ ଆମେ ଆଗକୁ ବଢ଼ିବା ପାଇଁ, ଆମେ ଖୁସିରେ ରହିବା ପାଇଁ। ଅମାବାସ୍ୟାଟା କାହିଁକି ଚନ୍ଦ୍ରମା ବି ଧୋକା ଦେଇ ଦିଅନ୍ତି ନା, ଚନ୍ଦ୍ରମା ଅମାବାସ୍ୟାରେ ଆସନ୍ତି, ଆମକୁ ଦେଖା ଦିଅନ୍ତିନି ଚନ୍ଦ୍ରମା। ଏଇଟା ପ୍ରକୃତିର ନୁହେଁ ଆଉ କ'ଣ? ତେଣୁ ଆମେ ଯଦି ଏ ଜିନିଷକୁ ମାନିବାନି, ବିଶ୍ୱାସ କରିବାନି, କେମିତି ହବ? ହବ କି? ହବନି। ତେଣୁ ବିଶ୍ୱାସ ଅଛି ଯଦି ଆପଣଙ୍କର, ତେବେ ଏଇଟା କରନ୍ତୁ। ଆପଣଙ୍କର ଲାଇଫର ଆପଣ କରିଚାଲନ୍ତୁ ତ କେତେଟି ଅମାବାସ୍ୟା ଦେଖିବେ କେମିତି ଭଲ ନ ହବ ଆପଣଙ୍କର, କିନ୍ତୁ ଭଲ ପାଇବାର ସହିତ କରିବେ। ଆପଣ ଯେତେବେଳେ ଆପଣ ନା କୌଣସି ମନ୍ତ୍ର କିଛିର ଆବଶ୍ୟକତା ନାହିଁ। ସବୁ କ୍ଷେତ୍ରରେ କ'ଣ ମନ୍ତ୍ରର ଆବଶ୍ୟକତା ରହିଛି? ସବୁ ଭାଷାକୁ ଭଗବାନ ବୁଝିପାରିବେ। ଅଶ୍ୱିନୀ ନକ୍ଷତ୍ରରେ ଦିନ 3:32 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଦିନ 2:55ରୁ 4:32 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7:52ରୁ 10:16 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଦିନ 1ରୁ 2:43 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି।
3ଟା 34ରୁ 5ଟା 17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 8ରୁ 6ଟା 53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 6ରୁ 11ଟା 20 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଏବଂ ରାଶି ଯଦି ନ ନେଉଛନ୍ତି ଖାଦ୍ୟରେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ମକର ରାଶିର ଘାତବାର ଅଛି, ମେଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି କେତୁଙ୍କର ବି ସଂଖ୍ୟା ରହିଛି ଏବଂ ମଙ୍ଗଳ କେତୁଙ୍କର। ମଙ୍ଗଳ କେତୁ ହେଉଛନ୍ତି ବହୁତ ହାଇପର କରିଦିଅନ୍ତି ବ୍ଲଡ। ଆପଣଙ୍କର ଆଜି ମଙ୍ଗଳବାର ଅଛି, କୃଷ୍ଣପକ୍ଷ ଥାଉ କି ଯାହା ଥାଉ, 7 ତାରିଖ ଅଛି। ଆପଣଙ୍କର ଯଦି ବାରମ୍ବାର ଆକ୍ସିଡେଣ୍ଟ ହେଉଛି ନା, ଆପଣଙ୍କର ଯଦି ଅମାବାସ୍ୟା ମଧ୍ୟ ରହିଛି, ଶନି, ମଙ୍ଗଳ ଏବଂ କେତୁଙ୍କର ଦିନଟି ତିଥି ରହିଲା ଶନିଙ୍କର, ତାରିଖ କେତୁଙ୍କର, ବାର ମଙ୍ଗଳଙ୍କର। ତେଣୁ ଶନି, ମଙ୍ଗଳ, କେତୁ ରହିଲେ ଆପଣ କ'ଣ କରିବେ? ଏଇଟା ମୁଁ କେବେ କହିନି, ଆଜି ଏଥିପାଇଁ କହୁଛି କି ଏଇ ଯେଉଁ ସଂଯୋଗଟା ହେଉଛି, ଯଦି ଆପଣଙ୍କର ଆପଣ ସବୁବେଳେ ଚାଲୁଥିବେ ଝୁଣ୍ଟି ଯିବେ, ମୁଣ୍ଡଟା କେଉଁଠି ବାଡ଼େଇ ହେଇଗଲା, ହାତ କେଉଁଠି ପିଟି ହେଇଗଲା, ନଖଟା ଫାଟିଗଲା, ହସ ପଡ଼ିକି ବାରମ୍ବାର ଖଣ୍ଡିଆ ହେଇଯାଉଛି ଦେହ ହାତ, ଆପଣ ଆଜି ରକ୍ତଦାନ ଯେମିତି ହେଲେ କରନ୍ତୁ। ଯଦି ଆପଣଙ୍କ ଦେହରେ ମାନେ ଡିଜିଜ୍ ଅଛି, ଆପଣ ରକ୍ତଦାନ କରିପାରିବେନି, ତେବେ ଆପଣ ନା ଆପଣଙ୍କର ରିଙ୍ଗ ଫିଙ୍ଗରରୁ ଛୁଞ୍ଚି, ନୂଆ ଛୁଞ୍ଚି ଗୋଟେ ଆଣି ଟପ୍ କରିଦେବେ। ଟପ୍ କରିଦେଲେ ତାପରେ ବ୍ଲଡ଼ ବାହାରିଲା, ଚିପିଦେବେ ଏମିତି ହାତ, 2 ବୁନ୍ଦା ମାଟିରେ ପକେଇଦେବେ, 2 ବୁନ୍ଦା ଜଳରେ ପକେଇଦେବେ। ନଦୀ ଜାଗା ଦେଖି ପକେଇବେ, ସମୁଦ୍ର, ନଦୀ ଏସବୁ ଜାଗା। ସମୁଦ୍ରରେ ପକେଇଦେଲେ, ବାଲିରେ 2 ବୁନ୍ଦା ପକେଇଦେଲେ, ତାପରେ ବନ୍ଦ କରି ରଖିଦେବେ। ମାତ୍ର ଗୋଟେ ଗୋଟେ ଡ୍ରପ୍, ବେଶୀ ନାହିଁ, ଗୋଟେ ବୁନ୍ଦା। ନଦୀ ପାଖରେ ଯିବେ, ସେଇଟା ସେମିତି କରିଦେବେ, ପକେଇଦେଲେ ଗଲା। ଦେଖିବେ ଆପଣଙ୍କର 3 ମାସ 4 ମାସ ଆପଣଙ୍କର କିଛି ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ହେବନି, ବିଲକୁଲ ହେବନି। ପ୍ରକୃତି ଯେଉଁ ବାଟେ ହେଲେ ରକ୍ତଟାକୁ ନେବାର ଅଛି, ତ ଆମେ କାହିଁକି ଏଟାକୁ ଏ ବାଟେ ନ କରିବା କାହିଁକି? ତେଣୁ ଯଦି ବି ଆପଣଙ୍କର ମଙ୍ଗଳର ଦଶା ଚାଲିଛି, ଆପଣଙ୍କର ମଙ୍ଗଳ ଅଷ୍ଟମ ଭାବରେ ରହିଛନ୍ତି ଏବଂ ତାଙ୍କ ଦଶା ଚାଲିଛି, ତେବେ ଆପଣ ବି ଏଇଟା କଲେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଢେର ସାରା ଉର୍ଜା ଆଜି ମନ ଭିତରକୁ ଆସିବ। ଆପଣଙ୍କର ଶିକ୍ଷା ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ରହିବ। ରୟାଲ ନେଚର ଆଜି ଆପଣଙ୍କ ଭିତରେ ବହୁତ ଆସିବ। ନୂତନ ଜିନିଷ କିଣାକିଣି କରିବେ, ବ୍ୟବସାୟ ବାଣିଜ୍ୟ ବୃଦ୍ଧି ହେବ, ଧନ ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ସହିତ ତାଠୁ ଟିକିଏ ଭଲ ରହିବ, କମ୍ପ୍ଲିଟ୍ ବହୁତ ଭଲ ରହିବ ନାହିଁ। ଖର୍ଚ୍ଚ ମଧ୍ୟ କିଛି ରହିଛି। ଯଦି ଆପଣ କୌଣସି ହସ୍ପିଟାଲରେ ଥିଲେ ଆପଣଙ୍କର ଦେହ ତ ଭଲ ହେଇଯିବ, କିନ୍ତୁ ଡିସଚାର୍ଜ ହେବାଟା ହୁଏତ ବିଳମ୍ବ ହୋଇପାରେ ବା କୌଣସି ଅସ୍ତ୍ରୋପଚାର ଶରୀରରେ ହୋଇପାରେ। ଯଦି ଅଲରେଡ଼ି ଆପଣ ହସ୍ପିଟାଲ ଆଡ଼ମିଟ୍ ଅଛନ୍ତି, ନହେଲେ ଏମିତି ଦେହ ଭଲ ରହିବ, ନୂଆ କରି ଦେହ ଖରାପ ହେବନି। ଯଦି ଅଲରେଡ଼ି ହେଇଯାଇଛି 2-3 ଦିନ ପୂର୍ବରୁ, ସେଇଟା ଅଲଗା କଥା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଜମି ବାବଦୀୟ କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ। ଜମି କିଣିବାରେ ଅର୍ଥ ଖର୍ଚ୍ଚ ହୋଇପାରେ, ନିଜ ପାଇଁ ସୌଖିନ ଜିନିଷ କିଣିବାରେ ଅର୍ଥ ଖର୍ଚ୍ଚ ହୋଇପାରେ, ମୋବାଇଲ କିଣିବାରେ ଅର୍ଥ ଖର୍ଚ୍ଚ ହୋଇପାରେ, କ୍ୟାମେରା କିଣିବାରେ ଅର୍ଥ ଖର୍ଚ୍ଚ ହେବ, ବୁଲାବୁଲିରେ ଅର୍ଥ ଖର୍ଚ୍ଚ ହେବ, ଟିକେଟ୍ କରିବାରେ ଅର୍ଥ ଖର୍ଚ୍ଚ ହେବ। ଏସବୁଥିରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ପାଠ ପଢ଼ାରେ ମନ ଜମା ଲାଗିବ ନାହିଁ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ମଧ୍ୟ ଆସିବ। ଖୁସି ଅଧା, ଦୁଃଖ ଅଧା, ଏଇଭଳି ଭାବରେ ଆଜି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଲାଭବାନ ବହୁତ ରହିବେ, ଆନନ୍ଦ ମନ ଭିତରେ ବହୁତ ଆସିବ, ଖୁସି ମଧ୍ୟ ବହୁତ ପାଇବେ, ଧନ ଆସିବ ବହୁତ ଡବଲ, ଆପଣଙ୍କର ଧନ ଡବଲ ଟ୍ରିପୁଲ ହୋଇ ବଢ଼ିବ। ଆନନ୍ଦ ଭିତରେ ଦିନ କଟିବ। ଲୋକ ସମ୍ପର୍କ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିଦ୍ୟାରେ ଉନ୍ନତି ଆସିବ, ଧନ ମାନ ସମ୍ମାନ ପ୍ରସିଦ୍ଧି ଆସିବ, ଚାହୁଁଥିବା ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଖୁସିର ଲହଡ଼ି ଆପଣଙ୍କ ସହିତ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ। ଏଠି ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜି ବହୁତ ରହିବେ ନିଜ କାର୍ଯ୍ୟକୁ ନେଇ, କାର୍ଯ୍ୟରେ ପ୍ରଶଂସା ପାଇବେ, ପ୍ରମୋସନ ହୋଇପାରେ, ଅଟକିଥିବା ଫାଇଲର କାର୍ଯ୍ୟ ଆଗକୁ ବଢ଼ିବ, ସିନିୟରଙ୍କ ସହିତ ଦେଖାହେବ, କୌଣସି ଡିଲ୍ ହୋଇପାରେ, ସଫଳତା ଅନେକ କିଛି ଆସିବ ଆପଣଙ୍କ ଜୀବନରେ, ଖୁସି ମଧ୍ୟ ଅନେକ କିଛି ଆସିବ ଆପଣଙ୍କ ଜୀବନରେ, ଶିକ୍ଷାର ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ନିଜର ପର୍ସନାଲିଟିରେ ବହୁତ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ ଭାଗ୍ୟକୁ ନିଜେ ତିଆରି କରିବେ, ନିଜ ଖୁସିକୁ ନିଜେ ତିଆରି କରିବେ, ନିଜର ଲକ୍ଷ୍ୟସ୍ଥଳରେ ନିଜେ ପହଞ୍ଚିବେ। ଭାଗ୍ୟ ସାଥ ଦେବ, ମନ ମଧ୍ୟ ଖୁସି ରହିବ। ପୂଜାପାଠ ସେ ଅନୁସାରେ କରିବେ, ଆପଣଙ୍କ ପାଠପଢ଼ା ତା ଅନୁସାରେ ହେବ, ଆପଣଙ୍କର ସପିଂ ତା ଅନୁସାରେ ହେବ, ଆପଣଙ୍କର କର୍ମ ତା ଅନୁସାରେ ହେବ। ତା ମାନେ ଜଣଙ୍କ ପାଇଁ କହୁଛି, ସମସ୍ତେ ଷ୍ଟୁଡେଣ୍ଟ ପାଠ ପଢ଼ିବେ ନା, ସେ ଜବ୍ କେମିତି କରିବେ? ତ ଏଇଟା ଯିଏ ଯେମିତି ଭାବରେ ଥିବେ ତାଙ୍କ ଭାଗ୍ୟକୁ ସେ ସେଇଭଳି ଭାବରେ ସଜାଡ଼ିବେ। ଶିକ୍ଷାରେ ବହୁତ ଉନ୍ନତି ଆସିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ କଷ୍ଟ ଦୂର ହେବ, ସନ୍ତାନର ଥିବା ସମସ୍ୟା ମଧ୍ୟ ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟ ଖରାପ ରହିବ, ମନରେ ଚିନ୍ତା ବହୁତ କିଛି ଆସିବ, ଦ୍ୱନ୍ଦ୍ୱ ଭିତରେ ରହିବେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ପାରିବାରିକ ଅଶାନ୍ତି ବଢ଼ିବ, ପାଠପଢ଼ାରେ ଆଗ୍ରହ ଲାଗିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ କଷ୍ଟ, ଚିଡ଼ଚିଡ଼ା ଏସବୁ ଆପଣଙ୍କର ଲାଗି ରହିବ। ଅନେକ କିଛି ବିବାଦ ଭିତରେ ଦିନଟି କଟିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ ଆପଣ କରିଛନ୍ତି, ଆଗକୁ ଆପଣଙ୍କ ପାଇଁ ରାସ୍ତା ପ୍ରଶସ୍ତ। ଯଦି ଏଣ୍ଟ୍ରି କରୁଛନ୍ତି ରାସ୍ତା ବି ପ୍ରଶସ୍ତ, ଯଦି ଅଲରେଡ଼ି ଅଛନ୍ତି ତେବେ ଅପରଚ୍ୟୁନିଟି ବହୁତ ଅଧିକ ରହିଛି। ପକ୍କା ଭାବରେ କୌଣସି ଏକ ସ୍ଥାନ ଜମେଇକି ରଖିବେ। ମିଡ଼ିଆରେ ଆଜି ଆପଣ ବହୁତ ଖୁସି ପାଇବେ। ଆପଣଙ୍କର ବିଜନେସ୍ ଭଲ ହେବ। ଯଦି ଆପଣ କପଡ଼ାର ବିଜନେସ୍ ଅଛି, ଆପଣଙ୍କର ସେଲୁନ୍ ସ୍ପା ଅଛି, ଯଦି ଆପଣ କୌଣସି କସ୍ମେଟିକ୍ ବ୍ରାଣ୍ଡ ସବୁ ୟୁଜ୍ କରୁଛନ୍ତି ବା ଡିଜାଇନର ଆପଣ ଅଛନ୍ତି, ବୁଟିକ୍ ଆପଣଙ୍କର ଅଛି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଖୁସି ଆନନ୍ଦ ଭିତରେ ଦିନ କଟିବ। ଦାମ୍ପତ୍ୟ ଜୀବନ ଚିନ୍ତା ଭିତରେ କଟିବ। ଅତ୍ୟଧିକ ଭଲ ପାଇବା ବଢ଼ିବ, ତାପରେ ଟେନସନ୍। ସେମିତି ଭଲ ପାଇବା, କଳି ଝଗଡ଼ା ନାହିଁ, ଇମୋସନାଲ ବହୁତ ଅଧିକ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ। ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ମନରେ କଷ୍ଟ ଆସିବ, ମନରେ ଦ୍ୱନ୍ଦ୍ୱ ଲାଗି ରହିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କାର୍ଯ୍ୟକ୍ଷେତ୍ରରେ ବିଫଳତା ସୃଷ୍ଟି ହେବ, ଶତ୍ରୁ ପୀଡ଼ା ଅଧିକ ମିଳିବ, ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ। ଅନେକ କିଛି ସମସ୍ୟା ଦେଇ ଆଜି ଆପଣ ଗତି କରିବେ। ପାଠପଢ଼ା ପ୍ରତି ଆଗ୍ରହ ଆସିବ ନାହିଁ ପିଲାଙ୍କର। ପାରିବାରିକ ଅଶାନ୍ତି ବୃଦ୍ଧି ହେବ, ଧନ ନଷ୍ଟ ହେବ, ଖର୍ଚ୍ଚ ଅଧିକ ବଢ଼ିବ, ଲୋନ୍ ଟେନସନ୍ ରହିବ, ଲିଗାଲ ସମସ୍ୟା ଦେଖାଦେବ। କୌଣସି ଏକ ଜାଗାରେ ଆପଣ ଭୁଲ ନ କରି ମଧ୍ୟ ଦୋଷୀ ହେଇପାରନ୍ତି। ଜାଣି ଶୁଣି ଆପଣଙ୍କୁ କେହି ଫସେଇ ଦେଇ ମଧ୍ୟ ପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 9, 6% ଭାଗ୍ୟ ଆପଣଙ୍କ ସହିତ। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଢେର ସାରା ଖୁସି ଆଜି ଆପଣଙ୍କୁ ମିଳିବ। ମନରେ ବହୁତ ସାରା ସ୍ୱପ୍ନ ଦେଖିଥିବେ, ସେସବୁ ସାକାର ହେବ। ଲଭ୍ ଲାଇଫ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ଟ୍ରାଭେଲ୍ ଭଲ କରିବେ। ମାନେ ଯଦି ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି ଆପଣଙ୍କ ପାଇଁ ଟ୍ରାଭେଲ୍ ବହୁତ ଭଲ ରହିବ। ଯାତ୍ରା ଯଦି କରୁଛନ୍ତି ସେଇ ଟ୍ରାଭେଲ୍ ଯାତ୍ରା ସବୁ ଭଲ ରହିବ। ବିଶେଷ ଭାବରେ ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର, କୌଣସି ତୀର୍ଥ ଭ୍ରମଣରେ ଯାଇଛନ୍ତି, ଏଇ ଯାତ୍ରା ମଧ୍ୟ ଭଲ ରହିବ। ଖୁସି ମନ ଭିତରେ ଅନେକ ଆସିବ, ମନରେ ଶାନ୍ତି ମଧ୍ୟ ଆସିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁ ସମ୍ପର୍କଟା ଗୋଟେ ବ୍ରେକଅପ୍ ହେଇଯାଇଥିଲା ତା ପୁନର୍ବାର ପୁଣି ଆସିବାର ଚାନ୍ସ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଗାଡ଼ି ବୁକ୍ କରିପାରନ୍ତି, ଗାଡ଼ି ଆଣିପାରନ୍ତି, ଗ୍ୟାରେଜରୁ ଗାଡ଼ି ଆସିପାରେ, ସୋରୁମରୁ ଗାଡ଼ି ଆସିପାରେ। ବହୁତ ଲଙ୍ଗ ଡ୍ରାଇଭ୍ରେ ଯିବାର ଖୁସି ଯଦି ଥିବ ଯିବେ, ଯିବାର ପ୍ଲାନ୍ କରିପାରନ୍ତି ବା ଯାଉଛନ୍ତି ଯଦି ବହୁତ ଖୁବ ସୁନ୍ଦର ଭାବରେ ଯିବେ। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। ଆନନ୍ଦ ଭିତରେ ଦିନ କଟିବ। ମନରେ ଢେର ସାରା ଖୁସି ମଧ୍ୟ ଆସିବ। କର୍ମକ୍ଷେତ୍ର ଭଲ ରହିବ।
ପ୍ରଶାସନିକ କ୍ଷେତ୍ରରେ ଯଦି ଅଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ଶତ୍ରୁ ଧୋକା ଦେବେ। ଭାବିଥିବେ ଆପଣ ଏଇ ଶତ୍ରୁଙ୍କୁ ଧୋକା ଦେବେ, ମାନେ ଶତ୍ରୁ ତ ଏମିତି ଶତ୍ରୁ, ବେଳେବେଳେ ଭାବିଥିବେ ଆପଣ ଏଇ ଶତ୍ରୁ ମୋର ବହୁତ ଭଲ ହେଇଗଲା ବା ଏଇ ଶତ୍ରୁ ସହିତ ମୋର କିଛି ବେଟର ହେବ। ନାଇଁ, ସେଟା ଆପଣଙ୍କର ବୁଝିବା ଭୁଲ। ଆପଣ ଆଜି ଜାଣିଦେବେ ଯେ ଶତ୍ରୁ ଶତ୍ରୁ, ସେଭଳିଆ ସିଚୁଏସନ୍ କିଛି ହେବ। ଫୋନ୍ରେ କିଛି ନୂଆ ନମ୍ବର ମଧ୍ୟ ଆପଣଙ୍କର ଆଡ଼୍ ହେବ। ବେଶୀ ବିଜି ରହିବେ ସୋସିଆଲ ମିଡ଼ିଆରେ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ଭଲ ଅଛି। ପାଖାପାଖି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ପେଣ୍ଟିଂ, ଡ୍ରଇଂ, ବୁଟିକ୍ କାର୍ଯ୍ୟ, ଆପଣଙ୍କର ଯଦି ଆପଣ ହାତ ତିଆରି ଜିନିଷ କିଛି କରୁଛନ୍ତି, କପଡ଼ାରେ ଷ୍ଟିଚିଂ କରିବା ବା ପଟ୍ଟଚିତ୍ର ବନେଇବା ବା ଶାଢ଼ୀର ଉପରେ ଯଦି କାର୍ଯ୍ୟ କରିବା, ଯେତେ ସବୁ ହ୍ୟାଣ୍ଡମେଡ଼୍ ଜିନିଷ ରହିଲା ତା ଉପରେ ଯଦି ଆପଣଙ୍କର ବିଜନେସ୍ ଅଛି, ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଯିବା ଆସିବାର ସୂଚନା ରହିବ। କେହି ଦୂରରୁ ଆପଣଙ୍କ ପାଖକୁ ଆସିପାରନ୍ତି ଆପଣଙ୍କୁ ସାକ୍ଷାତ ପାଇଁ, ବା ଆପଣ କେଉଁଠାକୁ ଯାଇପାରନ୍ତି ସାକ୍ଷାତ ପାଇଁ। ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଖୁସି ମଧ୍ୟ ଆପଣ ରହିବେ। ଧୋକାକୁ ଟିକେ ଜଗିଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। କଳା ରାଶି ଏବଂ ଗୁଡ଼ ଘରର ପଶ୍ଚିମ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଧନକୁ ନେଇ ବହୁତ ଚିନ୍ତା ବଢ଼ିବ। ଲିକ୍ୱିଡ଼ କ୍ୟାସ୍ ଆଜି ଆପଣ ବହୁତ ଭଲ ପାଇବେ ଏବଂ ଆପଣଙ୍କ ପାଖକୁ ଲିକ୍ୱିଡ଼ କ୍ୟାସ୍ ମଧ୍ୟ ଆସିବ। କୌଣସି ଭାବରେ କଥା ଆପଣଙ୍କର, ଯଦି ଆପଣ କସ୍ମେଟିକ୍ ଉପରେ କାର୍ଯ୍ୟ କରୁଛନ୍ତି, ବୁଟିକ୍ ଆପଣଙ୍କର ଅଛି, ଆପଣ କୌଣସି ଥେରାପି ଯେମିତି ଫିଜିଓଥେରାପି ସେଣ୍ଟର ଆପଣଙ୍କର ଅଛି, କୌଣସି ହେଲ୍ଥ ଉପରେ ଆପଣ କାହାକୁ ଗାଇଡ଼ କରୁଛନ୍ତି, ଆପଣ ଡାଇଟିସିଆନ୍ ଅଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ଧନ ଆପଣଙ୍କ ପାଖକୁ ଆସିବ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ହେବ, ସବୁ ଠିକ୍ ଅଛି। କିନ୍ତୁ ବେଳେବେଳେ କଥାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର ବାଣୀ ବହୁତ ପ୍ରଭାବିତ ରହିବ। ଆପଣଙ୍କର ଖୁସିରେ କାହାର ନଜର ନ ଲାଗୁ ତା ଉପରେ ମଧ୍ୟ ନଜର ରଖିବେ। କଳା କ୍ଷେତ୍ରରେ ଯଦି ପାଠ ପଢ଼ୁଛନ୍ତି, ଆପଣ ଖେଳ ଶିଖୁଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ପଟ୍ଟଚିତ୍ର ଶିଖୁଛନ୍ତି, ନାଚ ଗୀତ ଶିଖୁଛନ୍ତି, ପାଠକୁ ଛାଡ଼ି ଅନ୍ୟ କ୍ଷେତ୍ରରେ ଆପଣ ଯଦି ଗୁରୁ ବନେଇଛନ୍ତି ବା ସେଥିରେ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ସ୍କୁଲ କଲେଜକୁ ଛାଡ଼ି, କେବଳ ଆମର ଯେଉଁ ନର୍ମାଲ ଯେଉଁ ସ୍କୁଲ କଲେଜ ରହିଲା ତାକୁ ଛାଡ଼ି ଅଲଗା କ୍ଷେତ୍ରରେ ଆପଣ ପାଠ ପଢ଼ୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।